ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରସେନଜିତ ସ୍ୱାଇଁ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭଲ କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ଟାଇମ୍ ହେବ ସେଇ 7:30 8ଟା ଭିତରେ। ଆଉ ସକାଳୁ ସକାଳୁ ବର୍ତ୍ତମାନ ସାଇ ମଝିକୁ ଆଇଛୁ। ଆଉ ବୁଧିଆ ଭାଇ ଆଇଛନ୍ତି, ଝରାବତୀ ଫରାବତୀ ଘିନିକି ଆଇଲୁ ଜଣଙ୍କ ପାଖରୁ। ଆଉ ତ ଚାଲ, ବର୍ତ୍ତମାନ ତାଙ୍କ ଘରକୁ ଯିବା। ଭାଇ ଲୋକ, ସମସ୍ତଙ୍କୁ ହାପି ଦିୱାଲି। ସମସ୍ତେ ହାପି ଦିୱାଲି କୁହ।
Happy Diwali! Happy Diwali!
ବଢ଼ିଆ ବଢ଼ିଆ। ଆମ ଭାଲୁକୁ ଟିକେ ହାପି ଦିୱାଲି କହିଦେବା। ଏଇ ମୋ ଭାଲୁ, ଭାଲୁ, ହାପି ଦିୱାଲି। ଏ କ'ଣ ସବୁ ଦୀପାବଳି ନା ତ ଗୋଟେ ମାନେ ଆମେ ଗୋଟେ ରହ, ପଟକା ନେଇକି ଆଇଛୁ ତ ନା କି? ରହ ବେ, ରହ ବେ, ପଟକା ନେଇକି ଆଇଛୁ। ବର୍ତ୍ତମାନ ତ ମୁଁ ଦେଖୁଛି ଆମ ସନୁଆ କେତେ ବାଣ ନେଇକି ଆଇଛି। ଦେଖ, ଜିନିଷପତ୍ର ଯେତିକି ଅଛି ସବୁ ବାଣ ଗୁଡ଼ା ଦେଖ। ବାଣ କ'ଣ ସବୁ ଦପ ଦପି ଗୁଡ଼ାକ, ଦପ ଦପି ଆଉ ଝରାବତୀ ଆଉ ଏଇଟା କେଚଣ୍ଡି, ଏଇଟା ଗୁଟି, ଏଇଟା କ'ଣ କହିଲୁ ଏ?
ଗୁଳି।
ଗୁଳି। ଚାଲ ଭାଇ ଲୋ, ବର୍ତ୍ତମାନ ଆମେ ଯିବା ଘରକୁ। କାମ ଦାମ କ'ଣ ସବୁ ଅଛି କରିବା। ବାପା ଯାଇଛନ୍ତି ଦୋକାନ ଆଡ଼ିକି, ଆଉ ଆସିଲା ପରେ କାମ ଫାମ କ'ଣ ହେବ, ତାପରେ ସନ୍ଧ୍ୟାବେଳ ପୁରା ରଡ଼ ଉପରେ ହେବ ଆଜି। ଆଉ ଭାଇ ଲୋକ, ବର୍ତ୍ତମାନ ମୁଁ ବାଡ଼ି ଭିତରେ ଅଛି। ଆଉ ବାଁସ ଫାଁସ ଗୁଡ଼ା ସବୁ ଟୋଟାଲ ଦେଖ, ଏଗୁଡ଼ା ସବୁ ଟୋଟାଲ ଗଣ୍ଠି ଫଣ୍ଠି ମରା ହେଉଛି। ଗରମ ପୁରା ଅଲଗା ଲେବୁଲର। ମାଲଟା ଆଣିକି ରଖିଛି, ହେଲା ମରା ହେଉଛି, କିଛି ନାହିଁ। ଆସ୍କାପଟି ଦେଖା ହେଇଥିବ ନ ଦେଖା ହେଇଥିବ, ମୁଁ ଦେଖି ଦେଉଛି। ଆସ୍କାପଟି ବୋତଲଟା ଅଛି, ମରା ହେଉଛି ମଝିରେ ମଝିରେ। ବାକି ବାଁସ ବୁଦା ଦେଖୁଛ, ଏଇ ସେଇଠୁ ହଣା ହେଲା, ଏଗୁଡ଼ା ସବୁ ପକା ହେଇକି ତାପରେ ଗଣ୍ଠି ଫଣ୍ଠି ମରା ହେଉଛି। ଆଉ ସେପଟେ ଯେଉଁ ଜାଲ ଫାଲ ଥିଲା ନା, ସେଇଗୁଡ଼ା ସବୁ ମାନେ ଘେରିବା ପାଇଁ ତା ସାଇଡ଼୍ରେ ଯେଉଁ ପୁତ ଗୁଡ଼ା ସବୁ ଅଛି, ସେ ପୁତ ଗୁଡ଼ା ପୋତିବା ପାଇଁ ସବୁ ସିନ୍ ହେଇଛି। ବାକି ବର୍ତ୍ତମାନ ଯିବା ଆଉ କାମ ଫାମ ଟୋଟାଲ୍ ସାରି ଦେଇକି ଘରକୁ ଯିବା। ଯାଇକି ଗାଧେଇ ପାଧେଇ ଦେଇକି ଆଉ ଖାଇଦେବା ଗଣ୍ଡେ, ଖାଇଦେଇକି ତାପରେ ରଡ଼ ଉପରେ ସାଇକି ପଳେଇବା। ପଟକା ଫଟକା ଆଉ ଝରାବତୀ ଫରାବତୀ ଯେତିକି ମଜାମସ୍ତି ହେବ ଦୀପାବଳିର ସବୁ ତ ଟୋଟାଲ୍ ଦେଖିବ। ଆଉ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ରାତି ମୁଁ କାମ ସାରିକି ଆଇନି, ଆଉ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖ, ପୁରା ଖତରନାକ ଲେବୁଲର ଜିନିଷ। ଏ ଫୁଲଟାକୁ ଦେଖ, ଦେଖ, ଏଠି ଗୋଟେ ପୁରା ଧଳା ଫୁଲ ହେଇଛି ଆଉ ଏଠି ପୁରା ଟୋଟାଲ୍ ଗୋଲାପି। ମୁଁ ବ୍ୟାକ୍ କ୍ୟାମେରା କରିକି ପୁରା ଭଲି କ୍ଲିୟର ସେ ଦେଖେଇ ଦେଉଛି ପୁରା। ଦେଖ ଦେଖ, ପୁରା ଧଳା, ଏଟା ହେଉଛି ପୁରା ଗୋଲାପି, ବୁଝିପାରୁଛ? ପୁରା ଅଲଗା ଲେବୁଲର। ୟା ନାଁ କ'ଣ ଯଦି ଜାଣିଥିବ କିଏ କମେଣ୍ଟ କରିବ। ତ ମୁଁ କହିଦେଉଛି, ଏଇଟା ହେଉଛି ସ୍ଥଳ ପଦ୍ମଟା। ଆଉ ଏଇଟା ସକାଳୁ ଯେତେବେଳେ ହେବ ନା, ପୁରା ଧଳା ହେଇକି ବାହାରିବ। ତାପରେ ଦେଖିଲା ଯେତେ ଲେଟ୍ ହେବ, ଯେତେ ଟାଇମ୍ ଗଡ଼ିବ, ସନ୍ଧ୍ୟା ସମୟ ହେଇଯିବ, ଏ ପୁରା ଗୋଲାପି ହେଇଯିବ ଏଟା। ବର୍ତ୍ତମାନ ଆସିକି ଆମେ ସାଇ ମଝାମଝିରେ ପହଞ୍ଚୁ, ଯୋଉଠି ଆମ ପରସୁଆ ବ୍ୟାଟିଂ କରୁଛନ୍ତି। ୱା, କ'ଣ ଖେଳିଲ ତମେ, ବଲଟିକୁ ହଜେଇ ଦେଲ। ତ ବର୍ତ୍ତମାନ ଆମର ଖେଳ ଷ୍ଟାର୍ଟ ହେଇଯିବ, ସଞ୍ଜୁଆର, ମୋର ଆଉ ଆମ ପରସୁଆଙ୍କର। ପରଶୁରାମ ମହାନ୍ତି ସକାଳୁ ଉଠିକି କ'ଣ ଖାଆନ୍ତି?
ଗୁଆ ଖାଏ।
ବଢ଼ିଆ। ତ ବର୍ତ୍ତମାନ ଆମେ ଖେଳିମୁ, ଖେଳି ସାରିଲା ପରେ ସନ୍ଧ୍ୟାବେଳକୁ ପୁରା ରଡ଼ ଉପରେ କରିବା, ହେଲା କି? ସନ୍ଧ୍ୟାବେଳକୁ ଏଇଠି ରଡ଼ ଉପରେ ହବ ନା କ'ଣ?
ହେଲା, ମୋ ନିମକି ବାଣ ମୁଁ ଚୁଲି ହାତରେ ଶିଖେଇ ଦେଇଥିଲି, ଫାଟୁଛି ମାନେ।
ଖତରନାକ। ମୁଁ ଏବେ ନେଇକି ତାଜା ଉପରେ ପକେଇ ଦେଇଥିଲି, ତାଜା ମାନେ ଆଜବେଷ୍ଟ। ମୋ ବୋଉ ଦେଖିଲା, ମୁଁ ନେଇକି ବାଣ ଶୁଖେଇଛି ଆମ ଆଜବେଷ୍ଟ ଉପରେ। ମୋ ବୋଉ ତା ଦେହରେ ସେଇଠି ପାଖରେ ବଡ଼ି ଶୁଖେଇଥିଲା। ତା ଦେଖିଲା ବେଳକୁ ସେ ଯୋଉ ଇଏଟା ନା ବୁରା ଗୁଡ଼ାକ, ବୁରା ସବୁ ନେଇକି ସେ ବାଣ ଉପରେ ପକେଇ ଦେଇକି ପଳେଇ ଯାଇଛି। କ'ଣ କହିବି ଭାଇ ଲୋକ। ବର୍ତ୍ତମାନ ଆମର ଖେଳ ସରିଯାଇଛି। ଆଉ ଫରସୁଆ ଦେଖ, ସବୁ ବ୍ୟାଟ୍ ପତ୍ର ନେଇକି ଯାଉଛି, ଷ୍ଟିକ୍ ଏଠି ପୋତା ହେଲା, ସବୁ ଜିନିଷ ପତ୍ର ଗୋଟା ଗୋଟି କରି ନେଇଗଲା। ଆଉ ସନ୍ଧ୍ୟା ହେଇଗଲାଣି, ବେଶୀ ତଥାପି ଦିନ ନାହିଁ, ଆଉ ଅଳ୍ପ କିଛି ଦିନ ଅଛି। ତ ବର୍ତ୍ତମାନ ଆମର ସଜାଣି ସବୁ ଚାଲିଛି। ଦେଖ, ଛୁଆ ୟାଙ୍କେ ସଜଉଛନ୍ତି ଲିଚୁ ଫିଚୁ। ଦେଖ, ଲିଚୁ ଫିଚୁ ସଜଉଛନ୍ତି ଛୁଆ ଭାଇର ଆଉ ସନୁଆ ଦୁଇ ଜଣ ମିଶିକି। ଭାଇ ଲୋକ, ବର୍ତ୍ତମାନ ଆମେ ଯିବା ଘରକୁ। ଘର ଭିତରେ ଯାଇକି ଟିକେ କାମ ଫାମ କ'ଣ ଅଛି ଟିକେ ଦେଖି ଦେଖି କରିଦେବା। କରିଦେଇକି ସିଧା ଆସିବା ଆମ ମଇଦାନ ଉପରେ। ମଇଦାନ ଉପରେ ଖେଳ ହବ ପୁରା ରଡ଼ ଉପରେ। ଭାଇ ଲୋକ, ବର୍ତ୍ତମାନ ଆମେ ଆସି ଘର କତିରେ ପହଞ୍ଚିଲେ। ଆମ କତିରେ ଅଛନ୍ତି କାନା ଭାଇ। କାନା ଭାଇ, କ'ଣ କହିବେ ଆଜି ଦୀପାବଳି, କ'ଣ କହିବେ? ଆଉ ଅଛନ୍ତି ଆମର ମାନି ମ୍ୟାଡ଼ାମ। କ'ଣ କୁହନ୍ତୁ ଆପଣ, ଦୀପାବଳି ବିଷୟରେ କିଛି ସଂକ୍ଷିପ୍ତରେ ଟିପ୍ପଣୀ ଦିଅନ୍ତୁ। ମାନି ମ୍ୟାଡ଼ାମ, ମାନି ମ୍ୟାଡ଼ାମ ଟିକେ ଲାଜି ହେଉଛନ୍ତି। ତାର ଲାଜ ହେବାର ଗୋଟେ କାରଣ ଅଛି, କାରଣ ଜଗା ଦାସ ଏପଟରେ ବସିଛନ୍ତି, ତ ସେଇ ଦୃଶ୍ୟ ସେ ମାନି ମ୍ୟାଡ଼ାମ ଟିକେ ଲାଜଉଛନ୍ତି ନା କ'ଣ? ଇସ୍, ହଁ ମାରୁଛନ୍ତି। ଦେଖୁଛନ୍ତି। ଆପଣ କ'ଣ କହିବେ ଆଜି ଦୀପାବଳି, କ'ଣ କହିବେ? ଆମେ ଓଟି ତରଫରୁ ଆସିଥିଲୁ। କ'ଣ କହିବେ ଆପଣ?
କ'ଣ କହିବି, ସରି ଦିହ ହାତ ଖରାପ।
ହଉ।
କ'ଣ କରିବା?
ସେଇ ମା କାଳୀଙ୍କି ଡାକନ୍ତୁ, ଟିକେ ଭଲ କରିଦେବେ ନା କ'ଣ? ଏଇ ଏତ କଥା।
ଏଇ ତ ଗୋଡ଼ ହାତ ସବୁ ବଥା ହେଇଯାଉଛି।
ହଉ ନା, ଆକ୍ଚୁଆଲି ଆମ ଶିବରାର ଦେହ ହାତ ଟିକେ ଖରାପ ଥିଲା, ସେ ଦୃଶ୍ୟ ଟିକେ ସେ ଦୁର୍ବଳ ଅଛନ୍ତି। ତ ଆଉ ଗୋଟେ ଜିନିଷ ଭାଇ ଲୋକ, ମୁଁ ଗୋଟେ ଜିନିଷ ଦେଖ, ଏଇଟା ଯେଉଁ ସକାଳୁ ଦେଖେଇଥିନି, ହେଲା କି? ଏଇଟା ଧଳା ଥିଲା, କହିଥିଲି ନା ହଳଦିଆ ହେଇଯିବ ବୋଲି, ନା ହଳଦିଆ କ'ଣ ଗୋଲାପି ଗୁଲାପି ହେଇଯିବ ବୋଲି। ଦେଖ, ବର୍ତ୍ତମାନ ଗୋଲାପି ହେଲାଣି। ଏଇଟା ପୁରା ଗାଢ଼ ହେଇକି ମଉଳି ପଡ଼ିଛି, ଆଉ ଏଟା ଆଉ ଟିକେ ଗୋଲାପି କଲର୍ ପଳେଇ ଯାଇଛି।
ତ ଏଇଆ ସବୁ ସିନ୍। ବର୍ତ୍ତମାନ ଆମେ ଟିକେ ରେଡ଼ି ଗୁଡ଼ା ହେବା, ବାଣ ଫାଣ ଆଣିକି ସବୁ ଖତରା ଉପରେ ରେଡ଼ି କରିଦେବା। ତାପରେ ଯିବା ମଇଦାନକୁ। ମଇଦାନ ଉପରେ ଖେଳ ହେବ ପୁରା ଢୁଢା। ଆଉ ନା କହିଲ, ବର୍ତ୍ତମାନ ଯିବା ଆମେ ଟିକେ ହାଁସୁଆତି ଆନତେ। ଆଉ ହାଁସୁଆତି ଯେଉଁମାନେ ଜାଣିନାହାନ୍ତି, ଚାଲ ଦେଖେଇମି। ଆଉ ଗୋଟେ ଜିନିଷ ହେଉଛି, ଏଇଟା ହାଁସୁଆତି ଆମର ଯେଉଁ ପୂଜା ହୁଏ ନା, ଆଉ ସେଥିରେ ଲାଗେ। ତ ଚାଲ ଯାଇକି ହାଁସୁଆତି ନେଇକି ଆସି ତାପରେ କଥା। ଭାଇ, ତ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖ, ଏଇଟା ଆର ନାଁ କ'ଣ ତମେ ହୁଏତ ଜାଣିଥିବନି, କିନ୍ତୁ ଏଇଟା ହେଉଛି ଦଣ୍ଡକାରୁଆ। ବାସ୍ନାଟା ମାନେ ବାସ୍ନା ହେଉଛି ପୁରା ଅଲଗା ପ୍ରକାର। ଏଇଟା ପୂଜାରେ ଲାଗେ। କ'ଣ ପାଇଁ ଏଇଟା ମାନେ ଲାଗେ?
ଦିଆ ହୁଏ ପୂଜାର ଶ୍ରାଦ୍ଧର ଆଉ ଦଣ୍ଡକାରୁଆ କୁହନ୍ତି ଆଉ।
ଦଣ୍ଡକାରୁଆ ଦିଆ ହୁଏ କ'ଣ ବୁଢ଼ା ବୁଢ଼ୀଙ୍କ ପାଇଁ ଆଉ ଏ।
ହାଁସ ହାଁସ ବୁଣା ହବ।
ହୁଁ।
ଆଉ ଦଣ୍ଡକାରୁଆ ରହିବ, ଆମ୍ବ ବରକୋଳି ପତ୍ର ଆଉ ଦୁବ ସବୁ ଦିଆହବ, ସେ ହାଁସ ବୁଣା ହବ। ତା ଭିତରେ ଭୋଗ ଲାଗିବ ସବୁ, ଖୁଙ୍କୁଡ଼ି ଆଉ ମିଠା ଫିଠା ଭୋଗ ଲାଗିବ। ଆଉ ଦୀପ ବାତି 7ଟା ଜଳାଯିବ, ଘିଅବତୀ। ତା ଦେହରୁ ପେହା କାଠି ନଗା ହେଇକି ଜଳା ହେଇକି ହରିବୋଲ ପଡ଼ିକି ଡକା ହବ।
ଏଟା ବି କୁହନ୍ତି ଶ୍ରାଦ୍ଧ।
ହଁ।
ଶ୍ରାଦ୍ଧ ବା ଗୋଟେ ଅଲଗା ଇଏ କୁହନ୍ତି।
ତାର ଇଶାଣ ଦିଆଯିବ ଯେ ରାତିରେ ରନ୍ଧା ହବ, ସେ ସବୁ ବୁଢ଼ା ବୁଢ଼ୀଙ୍କୁ ଦିଆହବ ଇଶାଣ।
ଓହୋ, ଆଉ ଗୋଟେ ଯୋଉ କୁହନ୍ତି ସାଧନା କ'ଣ ବା?
ସେ ତ ଅସଲ ଶ୍ରାଦ୍ଧ ପିଣ୍ଡ ପକେଇବ।
ହଉ, ଏଟା ଗୋଟେ ସେରକମ ଶ୍ରାଦ୍ଧ ଭଳିଆ ଆଉ ସେ ଦିଅନ୍ତି।
ଗୋଳିଆରେ ଯେ ଦେଇଯାଇଥିବେ ସେ ଆଉ ଶ୍ରାଦ୍ଧ ଦିଅନ୍ତି।
ହଁ, ଆମକୁ ହାଁସୁଆତି ମିଳିଗଲା। ଏଇ ଗଛଟା ଦେଖ, ଏଇଟା ହେଉଛି ହାଁସୁଆତି ଗଛ। ତା ମୂଳ ସବୁ ଉପାଡ଼ି ଦେବ, କାରଣ ମୂଳ ଯଦି ନ ରହିବ ହବନି କାଳେ। ଗଉଡ଼ା ଏପଟେ ରହି ଉପାରିଲାଣି, ମୁଁ ଯାଉଛି ଦୁଇ ଚାରିଟା ଉପାଡ଼ି ଦେବି। ଆଉ ସିଡ଼ି ଯିବା ସବୁ। ହ୍ୟାଲୋ, ଫାଇନାଲି ଆମର ସବୁ କାମ ସରିଗଲା। ଦେଖ, ହାଁସୁଆତି ଏତିକି ଉପାଡ଼ିବା ଥିଲା, ମୁଁ ଉପାଡ଼ି ଦେଇଛି। ଆଉ ଆମର ଗଉଡ଼ା ବି ଉପାଡ଼ି ଦେଇଛି। ପୁରା ଜିନିଷ ରେଡ଼ି। ବର୍ତ୍ତମାନ ଯିବା ଆମେ ହେଉଛି ଆଉ କ'ଣ ଆଣିବା, ସୁଆନ ଲଟି ନେବା। ସୁଆନ ଲଟି ନେଇକି ପୁରା ଘରକୁ ଚାଲ। ଭାଇ ଲୋ, ବର୍ତ୍ତମାନ ଆମେ ବାଡ଼ି ଭିତରୁ ବାହାରି ଆସିକି ସୁଆନ ଲଟି ଖୋଜୁଛୁ। ମୁଁ କ'ଣ, ମୁଁ ତ ଚିହ୍ନା ଶିଖିନି, ବଉଣା ଇଏ ଖୋଜୁଛି। ଭାଇ ଲୋକ, ଆମକୁ ମିଳିଯାଇଛି ସୁଆନ ଲଟି। ସୁଆନ ଲଟି ଏଇଥିରେ ବନ୍ଧା ହବ ବୋଧେ। ଆଉ ଭାଇ ଲୋକ, ଆମର ସବୁ ଯେତିକି ଜିନିଷପତ୍ର ଆଣିବାର ଥିଲା ସବୁ ଘିନି ଯାଇଛୁ। ଏଇଟା କ'ଣ ହାଁସୁଆତି ଆଉ ଏଟା ସୁଆନ ଲଟି, ଦଣ୍ଡକାର ଆମ କତିରେ ଅଛି। ତ ଚାଲ ଘର କତିରେ ଯାଇକି କଥା ହେବା। ବର୍ତ୍ତମାନ ଆସିକି ଟାଇମ୍ ହେବ 6:30 7ଟା ଭିତରେ। ତ ବର୍ତ୍ତମାନ ଚାଲ ସାଇ ମଝି ଯିବା। ତା ପୂର୍ବରୁ ମୁଁ ତମକୁ ଭ୍ୟୁ ଦେଖେଇ ଦେଉଛି ଆମ ଘର। ତ ଆମର ମୋର ଯେଉଁ ସଜା ହେଇଛି, ମହମବତୀ ଫମବତୀ ଲଗାଇକି। ତ ଚାଲ ସେଇଟା ଦେଖିନିଅ, ତାପରେ ସାଇ ମଝି ଯିବା। ସବୁ କୋଉଭଳିଆ କ'ଣ ସଜା ହେଇଛି, ଚାଲ ଛୁଆ ହେର କୋଉଭଳିଆ କ'ଣ ସଜେଇଛନ୍ତି ଦେଖିବା। ଆଉ ଏଠି ଲାଇଟ୍ ନାହିଁ, ବୁଝିପାରୁଛ ନା? ଯାଇକି ପହଞ୍ଚିଲା ପରେ ମୁଁ ତମକୁ ଦେଖେଇବି। ଦେଖ, ବର୍ତ୍ତମାନ ଛୁଆ ହେର କୋଉଭଳିଆ କ'ଣ ସଜେଇଛନ୍ତି ଦେଖ। ପୁରା ଲିଚୁ ଫିଚୁ ମାରି ଦେଇଛନ୍ତି ତାଙ୍କ ଘର ଉପରେ, ଛାତ ଉପରେ ମାରିଛନ୍ତି। ଆଉ ସବୁ ଦେଖ, ସବୁ ଆସି ଏଇ ସିଗାରେଟ୍ ପକାନା। ସବୁ ଛୁଆ ଆସି ଆମର ପହଞ୍ଚିଗଲେଣି। ଆଉ ଏପଟେ ଗୋଟେ ମହମବତୀ, ଏପଟେ ଗୋଟେ ଦୀପ, ଉପରେ ଗୋଟେ ମହମବତୀ, ପୁରା ଖତରନାକ। ଧର ଧର, କାଇଁ ଖାଲି ମିଛ ହବା ପବନା କଥା କାଇଁ ବେ? ଏ ସାଇଡ୍ କରିଦବ, ସାଇଡ୍ ସାଇଡ୍। ଏଟା ଫିଙ୍ଗିବନି, ଫିଙ୍ଗିବନି, ଦେଖିକି ଧେଡ଼ିକି ଫିଙ୍ଗିବ ହେଲା। ଦେଖିବା କ'ଣ ହଉଛି। ବର୍ତ୍ତମାନ ଆମର ସବୁ ମୁଖ୍ୟ ଅତିଥି ଝରାବତୀ ଲଗେଇବାରେ ବ୍ୟସ୍ତ ଅଛନ୍ତି, ଏକା ସାଙ୍ଗରେ ସବୁ ଲଗେଇ। ଏ ଉଇ ଉଇ, କ'ଣ ବେବେ ହାପି ଦିୱାଲି କହ। ଏ ଚେଙ୍ଗା ଲାଗିଯିବ, ଚେଙ୍ଗା ଲାଗିଯିବ। ଉଇ ଏଇ ଭାଇ ଲୋକ, ବର୍ତ୍ତମାନ ଆମର ଗୋଟେ କେଚଣ୍ଡି ଲଗା ଯାଉଛି। କ'ଣ ଏ ଘିରିଛି ଭାଇ। ବର୍ତ୍ତମାନ ଆସି ମୁଁ ଘର ପହଞ୍ଚିନି। ଆଉ ପୂଜା ଯେଉଁ ହବାର ଥିଲା ସେସବୁ ଚାଲିଛି। ଦେଖ, ଏଇ ବାପା ଶୁଣୁଛନ୍ତି। ମୁଁ ତମକୁ ପୁରା ଡିଟେଲ୍ସ ପୁରା ଭଲିକି ଦେଖୁଛି କୋଉଭଳିଆ କ'ଣ ହେଉଛି କ'ଣ ନାହିଁ। ଆଉ ବାକି ପେଇଆ କାଠିକି ଜାଳି ଗଲା, ସେଟା ତ କିଛି କରିହେବନି। ତ ଯେତିକି ଦେଖେଇ ହେବ ତମକୁ ସବୁ ଦେଖେଇବି। ଆଉ ଦେଖ, ଏଇଟା ହେଉଛି ନିପା ହେଇଛି ଠାକୁରଙ୍କ ପାଇଁ। ଏଇଠି ହେବ ଏଇ କଦଳୀ ପତ୍ର, ଦୀପ, ଧୂପ, ଦୀପ ଆଉ ସଳିତା ଡିଆସିଲି ପତ୍ର। ଆଉ ଏଇଟା ବୁଣା ହେଉଛି, ଯେଉଁ ହାଁସୁଆ ଅଣା ହେଇଥିଲା ଏଇଟା ବୁଣା ହେଉଛି। ଯଦି ଆମେ ସବୁ ଆଣିଥିଲୁ ସେଇଟା ସବୁ ବୁଣା ହେଉଛି। ଦେଖ, ଫାଇନାଲି ଆମର ଦେଖ ଏଇ ଯେଉଁ ପେଇଆ କାଠି ଟୋଟାଲି ରେଡ଼ି। ଆଉ ଭୋଗ ଆଉ ହାଁସଟା ବୁଣା ହେଇଛି। ଦେଖ, ଯେଉଁ ନଟି ଆସିଥିଲା ତା ଦେହରେ ବୁଣା ହେଇଛି।
ଆଲ ଆସ, ଅନ୍ଧାରେ ଆସ, ବୀଣା ଉଠି ଆମ୍ବୁଡ଼ି ଆମ୍ବୁଡ଼ି ହେଇଯାଅ। ହରି ବୋଲ, ହରି ବୋଲ। ଭାଇ ଲୋକ, ବର୍ତ୍ତମାନ ଜାଳି ଜଳିକି ଆସିକି ଗୋଟେ ଘର ସବୁ ରହିଛି, ହେଲା କି? ନିୟମ ଅଛି ଯେ ସବୁ ଦେଇ ସାରିଲା ପରେ, ତାପରେ ପିଆଁ ଜାଳି ସାରିଲା ପରେ ଗୋଟେ ଘରେ ଯାଇକି କବାଟ ଦେଇକି କିଛି ସମୟ ରହି, ତାପରେ ବୁଢ଼ାବୁଢ଼ୀ ସବୁ ଆମର ପୂର୍ବଜମାନେ ଆସିକି ଖାଇସାରିଲା ପରେ ତାପରେ ଯାଇକି ଘର ସବୁଦିନ ଏଇଖିଣି ବାହାରିକି ଯାଉଛି। ଲୋକ, ଆମ ଘର କତିରେ ସବୁ ଯେତିକି ପୂଜା ପତ୍ର ଥିଲା ସବୁ ସାରି ଦେଇକି ଆସିଥିଲୁ ଆମ ମଧୁବାବୁ ଘରକୁ। ଆଉ ମଧୁବାବୁ ଘର ଚାଲିଛି ଦେଖ ଏଇ କାମ। ପୂଜା କମ୍ପ୍ଲିଟ୍ ହେଲା ପରେ ତାପରେ ବାଣ ଫାଣ ଫୁଟା ହବ, ରଡ଼ ଉପରେ ଚାଲିବ। ଆଉ କିଛି ସନ୍ଧ୍ୟାବେଳେ ସରିଯାଇଛି। ତାପରେ ପୁଣି ବିଜୟ ଯାଇକି ଯାଇଥିଲେ ବେତରା, ବେତରା ଆଇଲେ। ଆସିଲା ପରେ ବର୍ତ୍ତମାନ ଷ୍ଟାର୍ଟ ହବ ଆମର ଅସଲି ଖେଳ। ବର୍ତ୍ତମାନ ଆମର ବାଣ ଫୁଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଏପଟେ ବିଜୟ ମହାନ୍ତି ଲାଇଟ୍ ନେଇଗଲେ ବାଣ ଫୁଟେଇବା ପାଇଁ। ଦେଖ, ଏଇ ମହାଲ ମାଣ୍ଡା ଏখানে ଫୁଟିବ ଗୋଟେ, ପୁରା ହୁଲଜୁଲ କରିଦବ ଏখানে। ବର୍ତ୍ତମାନ ଆମର ପରଶୁରାମ ଗୋଟେ ଦପ ଦପି ଲଗେଇ ଦେଇଛନ୍ତି। ଶଳା ବେଠି ବେ ମହାଲ ମାଣ୍ଡା ମୋଟୁ ଭାଇ ଆମର ଛିନଛତ୍ର କରତା ହେ।
ଟାଣୁଥିବେ ଫୁଟିବନି ଯେ।
ଗଡ଼ିଆକୁ ପଳେଇବେ।
ବଢିଆ। ମୁଡ଼ି ହଉଛୁ, ଦେଖିକି ଫୁଟଉନୁ।